ଉମାକାନ୍ତ ପାଣିଗ୍ରାହୀ ଓ ଶଙ୍କରମ ଶରଣମ ଯେଉଁ ଅଶ୍ଳୀଳ ଭାଷାରେ ନାରୀମାନଙ୍କୁ ଇଙ୍ଗିତ କରିକି ଯେଉଁ ଗୀତ ଗାଇଛନ୍ତି, ଇଏ ଗୋଟେ ନାରୀମାନଙ୍କ ପାଇଁ ନିନ୍ଦନୀୟ କାମ। ଦେଖନ୍ତୁ, ନାରୀ ଜଣେ ଯେଉଁମାନେ ଗୀତ ଲେଖିଛନ୍ତି ବା ଗାଇଛନ୍ତି, ସେମାନଙ୍କର ମା ଥିବ, ଭଉଣୀ ଥିବ, ସ୍ତ୍ରୀ ବି ଥିବ। ସେମାନେ ଗୀତ ଲେଖିବା ପୂର୍ବରୁ, ଗାଇବା ପୂର୍ବରୁ ଥରେ ଭାବିବା ଦରକାର। ନାରୀ ହେଉଛି ସମାଜ ପାଇଁ କ'ଣ? ଆମର କ'ଣ ମୂଲ୍ୟ କିଛି ନାହିଁ? ନାରୀ ପାଇଁ ଦୁନିଆ ସୃଷ୍ଟି, ନାରୀ ହିଁ ସବୁଥିରେ ଆଗ। ନାରୀ ଯଦି ଜଣେ ଗୀତ ଗାଇକି ତାଙ୍କୁ ଯେଉଁ ଘୃଣ୍ୟ 30ଟା ଜିଲ୍ଲାର ଯେଉଁ ଭାଷାରେ ସେ ଗୀତ ଗାଇଛି, ଯେଉଁମାନେ ଶୁଣୁଛନ୍ତି, ଆମେ ତ ଶୁଣିଲେ ଆମ ଦେହମୁଣ୍ଡ ଗରମ ହେଇଯାଉଛି। ଆଉ ଯେଉଁମାନେ ବି କିଛି ବି ରିଆକ୍ସନ୍ ନେଉନାହାନ୍ତି, ବହୁତ ନାରୀ ବି କମ୍ପ୍ଲେନ୍ କରୁଛନ୍ତି ଯେ ଅନ୍ୟମାନେ ଯେଉଁ ଗୀତ ଗାଇଛନ୍ତି, ସେଇଟା ଆମେ କରୋନା ଟାଇମ୍ରେ ଆମେ ତାଙ୍କ ପାଇଁ କିଛି ଆକ୍ସନ୍ ନେଇପାରିଲୁନି। ଆଜି ଆମେ ଆସିଛୁ, ମହିଳା ଥାନାରେ କମ୍ପ୍ଲେନ୍ କରୁଛୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ତାଙ୍କୁ ଆରେଷ୍ଟ କରେ। ସେତେବେଳେ ଚୁପ୍ ବସିଥିଲୁ କ'ଣ ନା ବାର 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 ଗୋଟିଏ ଗୀତକୁ ଯେତେବେଳେ ବାର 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 ମାନେ ଗାଇକି, ସେଇଟା ଯେଉଁ ଯାତ୍ରାରେ ଗୀତ ମାନେ ଗାଇଥିଲେ ସତ, କିନ୍ତୁ ଆମେ ସେତେବେଳେ କାର୍ଯ୍ୟାନୁଷ୍ଠାନ କିଛି ନେଇନଥିଲୁ। ଯେତେବେଳେ ବାର ବାର ସେଇଟା ନାରୀ ଉପରେ ବେଶୀ ଖରାପ କରିକି ଇଙ୍ଗିତ କରାହେଇକି ଗୀତ ସବୁ ଗିଆ ହେଉଛି, ସେଇଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ଆମେ ମହିଳା ଥାନାରେ ଆମେ ଆଜ୍ଞା, ସେତେବେଳେ ଆମେ ନେଇନଥିଲୁ, ସେତେବେଳେ କିଛି ନା, ସେତେବେଳେ ଗୀତ ମାନେ ଗାଇଥିଲେ ସତ, କିନ୍ତୁ ଏତେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲୁ। ଏବେ କାରଣ ବାର ବାର ସେଇ ଯେଉଁ ନାରୀମାନଙ୍କ ଉପରେ ଯେଉଁ ଗୀତ ସବୁ ଖରାପ କରିକି ଯେଉଁ ଅଶ୍ଳୀଳ ଭାଷାରେ ସବୁ କୁହାଯାଉଛି, ସେଥିପାଇଁ ଆମେ ବାର ବାର ଏସବୁ ହେଉଛି ବୋଲି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଲୁ। ସେଇଟା ବି ଠିକ୍ ଅଛି। ଶୁଣନ୍ତୁ, ଜଣେ ଯେତେବେଳେ ଧରା ପଡ଼ିକି ଆରେଷ୍ଟ ହେବ, ତାପରେ ଆମେ ସେମାନଙ୍କ ପାଇଁ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।